ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ରେ ଆରମ୍ଭ ହେଉଛି, ମୁଁ ଏଠି ଡାଲମା କରୁଛି। ତ ବିନା ପିଆଜ ରସୁଣରେ ଗୋଟେ ଏମିତି ଡାଲମା କରିବି, ଯେଉଁଥିରେ କି ମୋର ଝୁଡ଼ୁଙ୍ଗ, ବାଇଗଣ, କଖାରୁ, ସାରୁ, ଆଳୁ ଏଇସବୁ ପଡ଼ିକି ହରଡ଼ ଡାଲମା ଗୋଟେ କରିବି। ଆଉ ପ୍ରେସର୍ ଦେଇଦେବି, କାରଣ ଡେରି ହେଲାଣି। ତ ଜଲ୍ଦି ଜଲ୍ଦି ରୋଷେଇ ଆଜି ସାରିନେବି। ତ ଏଠି ଅଲରେଡ଼ି ମୁଁ ପ୍ରେସର୍ କୁକର୍ରେ ବସେଇ ନେଇଛି। ଟିକେ ବଡ଼ ସାଇଜ୍ ବସେଇଛି, କାରଣ ଘରେ ଭିତରେ ଗେଷ୍ଟ ବହୁତ ଅଛନ୍ତି ନା, ଛୋଟ ପ୍ରେସର୍ କୁକର୍ରେ ହେବନି। ମାଇଁ ତାଙ୍କର ଚା ପିଇ ସାରିକି କପ୍ଟାକୁ ମାଜି ସାରିଲେଣି।
ମୁଁ ଡାଲମାଟା ଖାଲି ଆଜି କରିଦେଇଛି ଆଉ କୋବି, ଆଳୁ, ବିନ୍ସ ଭାଜିଦେବି। ଏବେ ଟିକେ ଯାଉଛି ମାର୍କେଟରୁ ଆଉ କିଛି ଆଣିବି। ତାପରେ ରୀତା ମାଉସୀ ଘରକୁ ଟିକେ ଯିବି। ସେ କ'ଣ ମଣ୍ଡା ପିଠା କରିଛି, ଦେବ ଆମର ସ୍ପନ୍ଦନ ପାଇଁ ଆଉ ମାଇଁଙ୍କ ପାଇଁ କରିଛନ୍ତି, ମାନେ ଆମ ସମସ୍ତଙ୍କ ପାଇଁ ହେଇଛି। ମୁଁ ଗୁଡ୍ଡୁ ସହିତ ଯିବି, ମୋ ମାଉସୀଙ୍କ ପୁଅ ଗୁଡ୍ଡୁ, ଗୁଡ୍ଡୁ ସାନ। ସେଇଠି ଥୋଇଦେ। ହଁ, ହଉ ତ ଆସୁଛି। ବ୍ୟାଗ୍ ଧ।
ଦିଅ ଦିଅ ଦିଅ, ଧରୁଛି। କାହିଁକି ଏତେ କରୁଥିଲେ କହିଲେ ତମ ସେ ଆପଣ ବି ନଥିବା କଥା।
ପୁଳାଏ ପିଠା।
ଯାହା ବଳିବ ଫ୍ରିଜରେ ରଖିଥିବୁ, ତୁ ଗଲାବେଳେ ନେଇଯିବୁ।
ହଁ, ଟ୍ରେନରେ ବସି ବସି ଖାଇ। ଆଳୁ ପୁରଟା ଭଲ।
ଆଣିକି ରଖିଛି, ଭାଜିକି ରଖିବି। କାଲି ଚୁଡ଼ା ମିକ୍ସଚର କରିଦେବି। ତୁ କାଲି କେତେବେଳେ ଯିବୁ?
ମୁଁ କାଲି 6ଟା ବେଳକୁ ଯିବି।
ଭୁବନେଶ୍ୱର?
ହଁ।
6ଟା ବେଳକୁ?
ହଁ, ମୁଁ ଟ୍ରେନରେ ଯିବି। ଆପଣ କରିଦିଅନ୍ତୁ, ମାନେ ମୁଁ ଆସି ନେଇଯିବି, କିଛି ଅସୁବିଧା ନାହିଁ। ଆପଣ କରିଦିଅନ୍ତୁ।
ହଁ।
କ'ଣ ଚୁଡ଼ା ଗୁଣ୍ଡ?
ଚୁଡ଼ା ମିକ୍ସଚର।
ହଁ, ଚୁଡ଼ା ମିକ୍ସଚର।
ଦେଇଥିଲେ ବି ତମ
ମୁଁ ହଁ ଖାଇଥିଲି, ଏଇଠିକି ଆସିଥିଲି, ଖାଇଥିଲି।
ଟେଷ୍ଟ ଭଲ ଲାଗିଲା।
ଆଗେ ଟଙ୍ଗେଇ ଦେ। ଏଠି ବାଇଗଣ ଭଜା ଛାଣିକି ରଖିଦେଲି। ଏଠି ଆଉ ଟିକେ ଛଣା ଚାଲିଛି, ମୋର ସରିନି। ଫୁଲକୋବି, ବିନ୍ସ, ଆଳୁ ଭଜା, ଡାଲମା କରିଦେଇକି ଯାଇଥିଲି। ଏଇଟା କଖାରୁ ଫୁଲ ବରା, ଏଇଟା ଧନିଆ ପତ୍ର ଚଟଣି। ଭଲ ହେଇଛି ଗୁଡୁ? ଭଲ ହେଇଛି?
ବଢ଼ିଆ ବଢ଼ିଆ, ଏକ ନମ୍ବର।
ଏକ ନମ୍ବର। ହଉ, ସବୁ ଏକ। ବାଇଗଣ ହେଲା ନା? ଆଉ ଟିକେ ଲୁଣ ଛିଞ୍ଚି ତ, କଳା ଲୁଣ ଟିକେ ଛିଞ୍ଚି ଖାଇଦେବ। ପଡ଼ୁ ପଡ଼ୁ ଭାଙ୍ଗିଦେଲୁ ଦାନ୍ତ। ଦେଖି ଦାନ୍ତ, ଏ ରକ୍ତ ବାଜିଲ। କେଉଁ ଦାନ୍ତଟା ଭାଙ୍ଗିଲୁ ଦେଖିଲୁ? ହଁ, ଯା ଯା, ଧୋଇଦେ। ଆଉ କେହି ହଲୁନାହାନ୍ତି? ଯା, ଭାଙ୍ଗ ଭାଙ୍ଗ ଭାଙ୍ଗ, ବ୍ଲଡ଼ ଲାଗିଛି। ହଁ, କାମ ଫିନିଶ। ହଉ, ଯା ଯା ଯା। ପାଟିଟା ଭଲସେ ଧୋ ହେଲା। ନାଇଁ, କଟନ ଦେବି ଯେ, ତୁ ଆଗେ ପାଟିଟା ଧୋଇ ସାରେ। କଖାରୁ। ସମ୍ବର ଦଶମୀ ପାଇଁକି ଆମର ପରିବା କିଣା ଚାଲିଛି। କାଲି ସବୁ ହବ ନା। ଆଉ ବାଇଗଣ ନେବା ବା?
ବାଇଗଣ କେତେ?
ହଁ, ବାଇଗଣ ବି ଅଧ କିଲେ କି କିଲେ କରିଦିଅନ୍ତୁ।
ଦେଖିକି ଟିକେ ପୋକ ଯେମିତି।
ପୋକ ଦେବେନି ଭାଇ।
ଅଧ କେଜି।
ଅଧ କିଲେ। ତିନିଟା ଉଠୁଛି, ଆଉ ତ କିଲେ କରିଦିଅନ୍ତୁ।
ନାଇଁ ନାଇଁ, 15 ଟଙ୍କା, 600।
କରିଦିଅ। ପୋକ ନାହିଁ ତ ଭାଇ?
20 ଟଙ୍କା।
ହଉ, 20 ଟଙ୍କାରେ କର।
100 ଟଙ୍କାରେ ଚାରୋଟି ଏଲଇଡି ଲାଇଟ୍ ନେଇଯାଆନ୍ତୁ। କମ୍ପାନୀ ପ୍ରଚାର ନିମନ୍ତେ 9 ୱାଟ୍ର ଏଲଇଡି ଲାଇଟ୍ ମାତ୍ର 100 ଟଙ୍କାରେ ଚାର ଗୋଟି ଦିଆଯାଉଛି। ହଁ ଭାଇ, ସବୁ ଲାଇଟ୍ ଚେକ୍ କରିକି ନିଅନ୍ତୁ। ସେସବୁ ସୁବିଧା ଆମ ପ୍ରଚାର
ବତକ ନବ, ବତକ?
ଏଇ ବତକ ନେଇ କ'ଣ କରିବି?
ଆଁ?
ପାଳିବି ନା ଖାଇବି?
କରିପାରିଲ ଆଉ।
ନାଇଁ, ମୋର ନବାର ନାହିଁ। ମୋର ପାଳି ପାରିବିନି କି ଖାଇବି ପାରିବିନି। ଚାଲ।
ଦେଖିଲ କେତିକି ବୋଇତାଳୁ।
ହଁ, ବୋଇତାଳୁ ଭର୍ତ୍ତି ହେଇଛି ଟ୍ରକ୍ ସାରା।
100 ଟଙ୍କାରେ
ଛତ୍ର ବଜାର।
ଟ୍ରକ୍ ଭର୍ତ୍ତି ବୋଇତାଳୁ।
କମ୍ପାନୀ ପ୍ରଚାର ନିମନ୍ତେ ଆମେ ଆପଣଙ୍କ ଗାଁକୁ ଆପଣଙ୍କ ସାହି
ପୁରା ଭର୍ତ୍ତି।
ଏଇ ଟାଇପ୍ର ଲାଗିଗଲେ ଭଲ ହବ।
ଷ୍ଟ୍ରିଟ୍ ଲାଇଟ୍ ଲାଗୁଛି ବା, ଚାଲିଛି। ବହୁତ ଚେଞ୍ଜେସ୍ ହେଇଗଲାଣି କଟକ ବଜାର, ଆଉ କଟକ ଭଳିଆ ନାହିଁ।
ରାତିରେ ଦେଖିଲା ବେଳକୁ ବେଶୀ ବଢ଼ିଆ ଲାଗୁଛି। ସବୁଆଡ଼େ କାମ ହେଇଗଲାଣି, ଲାଇଟ୍ ଫାଇଟ୍ ଲଗେଇଦେଲା ବେଳକୁ।
ଏପର୍ଯ୍ୟନ୍ତ ହେଇଯାଇଛି, ତାପରେ ହବ।
ଜଲ୍ଦି କହ, କଣ ହବାର ଅଛି? ଲଗେଜ ବୋହିବାର ଅଛି ତ ତତେ, ସେଥିପାଇଁ ମୁଁ ଡାକିଲି। ଲଗେଜ ଗୁଡ଼ାକ ଏଇଠି ଏତେ ଜିନିଷ କେମିତି ବୋହିବୁ? ତୁ ପଳଉଛୁ। ତୁ ବା କହିଲୁ ହେଲ୍ପ କରିବୁ। ଆସେ ଆସେ, ପୁରା ଅନ୍ଧାର, ବାହାରକୁ ଯା ନା। କାଲି ଦେଖାହବ। ଭାନୁ ଯାଉଛନ୍ତି ମାଇଁ, ମୁଣ୍ଡିଆ ମାରିଲୁ ଟିକେ। ଟିକେ ମୁଣ୍ଡିଆ ମାରିଦେ, ଯା ଯା, ଟିକେ ମୁଣ୍ଡିଆ ମାର।
ପୁଣି ଯାଇ କେବେ ଆସିବୁ?
ପୁଣି ଯାଇ କେବେ? ପୁଣି ଆର ବର୍ଷ ବୋଧେ ଆଉ।
ନା ନା।
ଆଉ?
ଆର ବର୍ଷ ପୁଅର 12th।
ହଁ, 12th। ହଁ, ଆମେ ଭିଡ଼ିଓ କଲ୍ରେ ହ୍ୟାଲୋ ହାଇ ଟିକେ ହେଇଯିବା ଆଉ।
ହଁ, ଏବେ ତ 2 ବର୍ଷ ଉପରେ ହେଇଗଲା ଆମର।
2 ବର୍ଷ ପରେ, ହଁ, କୋଭିଡ।
4ରୁ ଯାଇଥିଲୁ, ନଭେମ୍ବର 4, 2 ବର୍ଷ, 2 ବର୍ଷ ଡିସେମ୍ବର ନା, 2 ବର୍ଷ ମାସେ ପରେ ଆଇଲୁ ଆଉ। ପୁଣି ସେ 2 ବର୍ଷ 2.5 ବର୍ଷ ଆଉ।
2 ବର୍ଷ 2.5 ବର୍ଷ।
ଇଏ ମା ପୁଅଙ୍କ ସଜଡ଼ା ଚାଲିଛି।
ତୋର ବୋଧେ କାଲି ଟ୍ରେନ୍ ନା?
ପହରଦିନ ନା।
I am going.
ହଁ, ଯା।
କାଲି କାଲି ପହରଦିନ।
ଯା, ରାଞ୍ଚିରେ ତାର ଚାକିରି ହେଇଯାଇଛି, ସେ ଟିକେ ଯିବ ଆଉ।
ରାଞ୍ଚି।
ରାଞ୍ଚିରେ କି ଚାକିରି କରୁଛୁ କହ ବା?
PWC consultant.
PWC consultant, ସେ ତାର ଜବ୍ ହେଇଯାଇଛି। କଂଗ୍ରାଚୁଲେସନ୍ ତ ମୁଁ ଥରେ କହିଥିଲି, ତାର କ୍ୟାମେରା ସାମ୍ନାରେ ଥରେ କଂଗ୍ରାଚୁଲେସନ୍ କହିଦେଉଛୁ।
Thank you.
ଆଉ ସମସ୍ତେ ଆକୁ ଆଶୀର୍ବାଦ କରନ୍ତି, ଇଏ ଆଗକୁ ଏମିତି ମାଡ଼ି ମାଡ଼ି ଚାଲୁ।
ନମସ୍କାର।
ନା କ'ଣ?
ହଁ, ଆ ପରେ ସୁଟ୍ କରିବେ 18+ କଣ୍ଟେଣ୍ଟ।
18+ କଣ୍ଟେଣ୍ଟ। ଯା ଯା, ସବୁ ଜିନିଷ ଠିକ୍ ସେ ପୁରା ହେଲା।
ହଉ।
ହଁ, ଯା। ବାନୁ, ସମସ୍ତଙ୍କୁ ମୁଣ୍ଡିଆ ମାରିଲୁ? ମୁଣ୍ଡିଆ ଫୁଣ୍ଡିଆ ମାରିନୁ?
ମୁଁ ଶୁଣୁଛି ଆଉ।
ସବୁ ବୁଝୁଛି, ସବୁ ବୁଝେ ସିଏ। ବାପା ଫୋନ।
ସବୁବେଳେ କଣ ନମସ୍କାର କରୁଛୁ?
ବେଶୀ ଆଶୀର୍ବାଦ ଦରକାର ନା କଣ କରିବା? ଆପଣ ଭଳିଆ।
ଯାହା ମୁଁ କହିଲି, ଯାହା ଛାଡ଼ିଥିବ ଆମେ ସବୁ ଗୋଟେଇ ଗାଟେଇକି ରଖିଥିବୁ ଆଉ।
ବୁଟ ମୋର ଛାଡ଼ିଥିବ, ମୋର କିଛି ନଥାଏ।
ମୋର କିଛି ଛାଡ଼ିନି।
କେହି କିଛି
ମୋର ତ ବେଶୀ କିଛି କାଢିନି, ମୋର ତ ଯାହା କାଲି ବ୍ୟାଗରେ ପୁରେଇବି, ମୋର ବ୍ୟାଗରେ ପୁରେଇବି, ସାଙ୍ଗେ ସାଙ୍ଗେ ଭଙ୍ଗା ହେଲା, ବ୍ୟାଗରେ ପଶିଲା ମୋର ସେଠି
ତାର ହଜିବନି।
ରିଶୁ, ଲଗେଜ ଦା, ଲଗେଜ ଦା।
ଜୋତା ସବୁ ରହିଗଲା ନା?
ଜୋତା ଗୋଟେ ବ୍ୟାଗରେ ପଶିଥିଲା।
ଟେକି ଦେଇଛି ଜୋତା ଗୋଟେ ବ୍ୟାଗ।
ଭାଙ୍ଗିଯିବ, ସେମିତି କରନ୍ତିନି।
ଚପଲ ବାହାରେ ଗୋଟେ ଆର ଜୋତାଟା ତାର ଯୋଉ ବ୍ୟାଗ ଥିଲା।
ସେଟା କୋଉ ରଖିଲେ ତମେ କାଲି କାଲି?
ଆର ବ୍ୟାଗଟା।
ଧୀରେ ସେ ସେଇଠି ରଖେ, ଖେଳିବା ଜିନିଷ ନୁହେଁ।
ନାଇଁ, ସେଟା ଖାଲି।
ପ୍ୟାକିଂ କଲା ବେଳକୁ, କାଲି ପ୍ୟାକିଂ କଲା ବେଳକୁ ଠିକ ହେଇଯିବ ନା?
ହଁ, ସେଇଟା ଦେଇଦିଅ। ଆଉ ଗୋଟେ ତାର ଜୋତା ଥିଲା ନା?
ସେ ବ୍ୟାଗ ଥିଲା, ଜୋତା ବ୍ୟାଗ ଗୋଟେ।
କାଲି ସେ ରାଞ୍ଚି ପଳେଇବ।
କେମିତି ଏଟା?
ଧଳା ବ୍ୟାଗ।
ଗୁଡୁ ମାମୁର ପୁଣି 6 ମନ୍ଥସ୍ ପରେ ଦେଖା ଚାହା, ସେତେବେଳକୁ ଗୋଟେ ଫିଷ୍ଟ କରିବା ଆଉ।
ଏଇଟା ଦରକାର।
ଏଇଠି ଯୋଉ କପଡା, ଯୋଉ ବ୍ୟାଗ ଦିଏ ସବୁ ଏ ସବୁ
ସେଟା ପୁରେଇ
ସେ ମାସ କାହିଁ ଖରା ହଉଛି? ଜୋତା ମୁଁ ସେଇଟା ତ ମୋ ଜୋତା ମୁଁ ଆଜି ସକାଳେ ନେଇ ପୁରେଇଦେଲି। ମୋର ଯେଝା ଜୋତା ଯେଝା ଦାୟିତ୍ୱ। ମୁଁ ସେମାନେ ଆଣିଛି 10 ହଳ ପୁରା, ମୋର ବି ଆଣିଛି ଦିଟା ଗୋଟେ।
ମୋ ଡ୍ରେସଟା ମୁଁ ସଜାଡ଼ିବି ଯେ ଏବିକା ବାହାରେ ପୁରା ଅନ୍ଧାର।
ପୁରେଇ ଦେ ତ ଘର ଘରେ।
ହଁ, ମୁଁ କରୁଛି, ମୁଁ କରିବି ସବୁ।
ଏଇଟା ବଡ ଡବା ଆମର ସେଟା।
ଦିଟା ହିଁ ପଶିବ।
ଆଉ ସେ ସେମିତି ଧରା ହବ ଆଉ। ଏ ଦେଖୁନ, ଆଉ ଗୋଟେ ଆଣିଲେ ସେ ଜୋତା ଅସନା ହବ ନା ନାହିଁ?
ଜୋତା ପାଇଁ ପିଟା ପିଟି ଚାଲିଛି ଦେଖନ୍ତୁ, ଆମ ଘରେ ଜୋତା ପାଇଁ ପିଟା ପିଟି। କାଲି ଭୋଜିରେ ତୋ ସହିତ ଆଉ ଦେଖା ହେବନି ବୋଧେ?
ନା ନା ନା, ଆଉ
ତୁ ପଳେଇଥିବୁ। ତୁ କେତେଟା ବେଳକୁ ଯିବୁ କି?
ମୋର 8:30ରେ ଟ୍ରେନ୍ ବା।
8:30 ମାନେ ରାତି?
ମୁଁ ମାମା ସେ ଆମ ପିଣ୍ଟୁ ଭାଇନା ଘରେ ଥିବି।
ଜଲ୍ଦି ପଳେଇବା ନହେଲେ।
ପିଣ୍ଟୁ ଭାଇନା ଘରେ ମୁଁ ଥିବି। ଆପଣ ପିଣ୍ଟୁ ଭାଇନା ଘରେ।
ଆରେ ତମେ ଏଠି ପୂଜା ଦେଖିକି ଯିବ, ମୁଣ୍ଡିଆ ମାରିକି ଖାଲି ମୁଣ୍ଡିଆ ମାରି ଦେଇକି ପଳେଇବ। ପୂଜା ଜଲ୍ଦି ସାରି।
କାଲି 16 10 ମିନିଟ୍ ନା,
ଠିକ ଅଛି।
ସୂର୍ଯ୍ୟଙ୍କର ସବୁଠାରୁ ବଡ଼ ପୂଜା। ହଁ, ଚାଲ।
ଉପରେ ଅଛି।
ହଁ, ସେ ଉପରେ ସେ ସାଙ୍ଗ ପାଇଛି ନା, ଖେଳିବାରେ ମାତିଛି ଆଉ ଖେଳରେ ମାତିଛି।
ଆସୁଛି।
ହଁ, ଅନ୍ଧାର ହେଇଛି, ମୁଁ ଲାଇଟ୍ ପକେଇଲି।
ହଁ, ଆସ ଆସ।
ଚାଲ। ସେ ଲାଇନ୍ ପଳେଇଲେ ସେଟା ସେନ୍ସର କାମ କରୁନି।
ଆଚ୍ଛା ଆଚ୍ଛା, ଓ ଏଇ ଲାଇଟଟା ନା?
ହଁ, ଉପରଟା ଏଇଟା ଲାଇନ୍ ରହିଲେ ହିଁ ସେନ୍ସରରେ ମାନେ ଖାଲି ତୋ
ବୁଝିପାରିଲି, ତାକୁ ଅଫ୍ ଲାଗୁଛି ସବୁ ଆଉ।
ହଁ, ଲାଇଟ୍ ଅଫ୍ ମାନେ ଯିବା ଆସିବା ଟାଇମରେ ସେ ପୁରାପୁରି ଜଳେ, ମନକୁ ଜଳେ, ମନକୁ ବନ୍ଦ ହେଇଯାଏ।
ଆମେ ଯାଇ ପହଞ୍ଚିଲେ।
ହଁ, ତୁ ଖାଲି କାମ ସରିଲେ ବାହାରିଲେ ମତେ ଫୋନ କରିବୁ।
ହଁ, ଆମେ ଜଲ୍ଦି ବାହାରି ଯିବା କାଲି।
ବାପା ଆସିବେ ସନ୍ଧ୍ୟା ବେଳକୁ, ହେଲା? ହଁ, ଆସିବେ।
ଇଲୋ ମାମା, ହିରୋଇନ ପଳେଇ ଆସିଛି ତଳକୁ।
ବାଏ ଭାନି।
ଭାନି, କବାଟ ଦେଇଦିଅ। ଭାନି, ନୋ ନୋ ନୋ, ସିଏ ପଳେଇଲା ରାସ୍ତାକୁ।
ଯା ଯା ଯା।
ଭାନି।
ଏଇ ମାମା କାମୁଡ଼ି ଦବ।
ରାଗୁଛି। ଭାନୁ, ନୋ ନୋ ନୋ, ଛାଡ଼ିଦେ। ନୋ ନୋ ନୋ, ତୁ ଚାଲ, ତୁ ଚାଲ। ଆମେ ତ ଡାକିବୁ ତତେ, ଡାକିବୁ ତତେ, ମୁଁ ଡାକିବି, ଚାଲ, ତତେ ମୁଁ ଡାକିବି, ହେଲା? ତୁ ସେଇ ଠିଆ ହେଇଥା। ଦେଖୁନି କେତେବେଳେ ଖସିକି ପଳେଇ ଆସିଛି। ନା, ଛୁଆଙ୍କୁ କିଛି କହିବନି, କବାଟ ବନ୍ଦ କରିଦେ, ଗେଟ୍ଟା ବନ୍ଦ ଥାଉ। ହଁ, ଟାଟା।
ଯା, କାଲି।
କାଲି ତ ପୁଣି ଦେଖାହବ ଆଉ।
ସେଠି ଯାଇ ଗାଡ଼ି ରଖିଛି ନାଇଁ?
ହଁ, କାନ୍ଦ ବାହାରେ। ହଁ, ଆଉ କାନ୍ଦିବନି ସେ ସେଇଟା। ଆଉ କାଲି ଦେଖାହବ। ସେ ଆଜିଠୁ କାନ୍ଦିକି ଟିକେ ଅଧା ଆଖି ସଫା କରିଦେଉଛି। ବାଏ। ଚାଲ, ତାକୁ ଦେଖ ସେ କେମିତି ହଉଛି।
ହଁ।
କାନ୍ଦୁଛୁ କ'ଣ? ମୋ ଝିଅକୁ ନେଇକି ଚାଲ ଘରକୁ। ସେ କେମିତି ରାମ୍ପୁଛି। ନାଇଁ, ସମସ୍ତେ ଗଲେଣି ଘରକୁ। ଭାନି କେମିତି ହଉଛି ଦେଖୁଛୁ? ଯିବେନି ବୋଲି କେହି, ସମସ୍ତେ ରହିବେ ନୁହଁ? ଚାଲ, ତମ ଦି ଭଉଣୀ ଚାଲ। ତମ ଭାଇ ଭାଉଜ ତ ଗଲେ, ଚାଲ, କାଲି ଦେଖିବ। ତୁ ଚାଲେ ଆଗରେ, ତାକୁ ନାଇଁ ଯିବନି, ମୁଁ ଜଗିଛି, ଚାଲ। ତୁ କବାଟ ଖୋଲି ଚାଲେ। ହଁ, ଗଲା ମମି, ତୁ ଗଲେ ସେ ଯିବ। ଚାଲ ଚାଲ ଚାଲ। ହଁ, ଗଲା ମମି, ତ ନାଙ୍ଗୁଡ଼ ଗଲା। ଚାଲ, ତୁ ଗଲେ ସେ ଯିବ। ଅନ୍ଧାର, ଲାଇଟ୍ ଲଗେଇ ଚାଲ ଚାଲେ। କେମିତି ଦେଖୁଛୁ?
ପୁଅ ତ ମୋବାଇଲ ନେଲାନି?
ହଁ, ମୋବାଇଲ ନେଇଛି।
ନେଇଛି।
ହଁ।
ମୋବାଇଲ ନେଇନି? ହଁ, ନେଇଛି।
ये बोर्ड ବନେଇବା ପାଣିରେ। ଚଲୋ ବନୋ। ଓ ଫାଷ୍ଟ ବି ଚାଲିବ ବି ନାହିଁ। ଓ ଫୁଲ ପୁରା ଚାଲୁଛି, ସତରେ ଚାଲୁଛି। ଏଇଟା ବଡ଼ ଗୋଟା। ଜୁମ୍ କଲେ ଏମିତି ଗୋଟାଟା ଏମିତି ଚାଲୁଛି, ଦେଖାଉଛି ଉପରେ
ତ ଆପଣମାନେ ସମସ୍ତେ ଦେଖିଲେ, ଆମ ଘର ପୁରା ଖାଲି ହେଇଯାଇଛି। ଆଉ ଖାଲି ମାଉସୀ ଅଛି ଆଉ ମଉସା ବି ଆସିଛନ୍ତି, ଆଜି ସନ୍ଧ୍ୟାବେଳେ ଆସିଲେ। ଆଉ ମାମୁଁ ମାଇଁ ସେ ପଳେଇଗଲେ, କାହିଁକିନା କାଲି ଅଛି ସୋମବାର ଦଶମୀ। ଆଉ ସୋମବାର ଦଶମୀରେ ସେ ମୋ ଭାଇର ହେବ, ମାନେ ଆପଣ ଯେଉଁ ସ୍ପନ୍ଦନକୁ ଦେଖିଥିଲେ, ମାନେ ମାମୁଁଙ୍କର ତାକୁ ଏକମାତ୍ର ପୁତ୍ର ସନ୍ତାନ, ତାର 16 ପାଲା କରୁଛନ୍ତି। ତ ସେଟା ଭୁବନେଶ୍ୱରରେ ହେବ। ଆମ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି, ଆମେ ସବୁ ଯିବୁ। ଆଉ ଗଲେ କାଲିର ବ୍ଲଗ୍ ତ ଆପଣମାନେ କାଲି ଦେଖିବେ, କାଲି ତ ନୁହଁ, ପରଦିନ ଦେଖିବେ। ତ ଆଜିର ବ୍ଲଗ୍ ଆଜି ଦେଖି ସାରିଲେଣି। ତ ଏବେ ତ ମୋର ରାତି ହେଇଗଲାଣି, ତ ମୁଁ ଆପଣମାନଙ୍କୁ ଏବେ ଗୁଡ଼୍ ନାଇଟ୍ କହିଦେଉଛି। ପ୍ରାୟତଃ ବ୍ଲଗ୍ ଗୁଡ଼ାକ ମୁଁ ଭଲସେ ଏଣ୍ଡ କରିପାରେନି, ଯାହା ଯେମିତି ଥାଏ ସେଇଠି ଅଫ୍ କରିଦିଏ। ସିଷ୍ଟମେଟିକ୍ ୱେରେ କରିବା କଥା ସମସ୍ତଙ୍କୁ। ମୋତେ ବହୁତ ଜଣ ମେସେଜ୍ ବି କରିଛନ୍ତି, ମାନେ କମେଣ୍ଟ କରିଛନ୍ତି, ଦିଦି ଆପଣ କହୁନାହାନ୍ତି କାହିଁକି ସବସ୍କ୍ରାଇବ୍ କରିବାକୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଆଉ ମୁଁ କେତେଟା ଜାଗାରେ କୁହେ ଆଉ କେତେଟା ଜାଗାରେ ଭୁଲିଯାଏ। ତ ଆଜି ଆଉ ମନେ ପଡ଼ିଯାଇଛି। ତ ଆପଣମାନେ କହିଥିଲେ, କମେଣ୍ଟରେ ବି ମୁଁ ପଢ଼ିଥିଲି, ତ ମୁଁ ଆଉଥରେ ମନେ ପଡ଼ିଯାଇଛି। ତ ମୁଁ ଆଜି ଆପଣମାନଙ୍କୁ ଆଉଥରେ କହିଦେଉଛି, ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ପାଖରେ ଥିବା ବେଲ୍ ବଟନ୍ଟିକୁ ନିହାତି ଭାବରେ ଦବାଇବେ। ଏଇ ଏତିକି ତ କଥା, ଆଉ କ'ଣ? ମନେ ପକାଇଦେଲି ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ। ଯଦି ନୂଆ ଦେଖୁଛନ୍ତି ମୋ ବ୍ଲଗ୍, ତାହେଲେ ସବସ୍କ୍ରାଇବ୍ ନିହାତି ଭାବରେ କରିବେ, ବିଲକୁଲ ଡେରି କରିବେନି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଏଇଠି ରହୁଛି ମୁଁ, ନମସ୍କାର, ଜୟ ଜଗନ୍ନାଥ।